ବଡ଼ ବଡ଼ ଲୋକଙ୍କୁ ବ୍ଲାକମେଲ କରିବା ଅଭିଯୋଗରେ ରାଜଧାନୀର ଯେଉଁ ରହସ୍ୟମୟ ମହିଳାଙ୍କୁ ପୋଲିସ ଗିରଫ କରିଥିଲା, ତାଙ୍କର ଏକ ଭିଡିଓ ଲାଗିଛି ଓଟିଭି ହାତରେ। ଏ ଭିଡିଓରେ ଦେଖିବାକୁ ମିଳୁଛି କେମିତି ଡିଲ୍ କରୁଥିଲେ ସେହି ମହିଳା ଜଣକ। ଆଡମ୍ବରପୂର୍ଣ୍ଣ ହୋଟେଲ ପରି ଜାଗାରେ ବସି ଚାଲିଥିଲା ଡିଲ୍। ସେ ରହସ୍ୟମୟ ମହିଳାଙ୍କ ପାଖରେ ବସିଥିଲେ ଜଣେ ଯୁବତୀ ଏବଂ ଜଣେ ପୁରୁଷ। ସେମାନଙ୍କ ସହିତ କୌଣସି ଡିଲ୍ ସମ୍ପର୍କରେ କଥା ହେଉଥିଲେ ସେହି ରହସ୍ୟମୟୀ ମହିଳା ଜଣକ। ଜଣେ ପୁରୁଷ କହୁଥିବାର ଶୁଣାଯାଉଛି, 8 ଦିନ ଦରକାର ନାହିଁ। ଏହି ସମୟରେ ଏକ ମହିଳା କଣ୍ଠସ୍ୱର ଶୁଭୁଛି, 4 ଦିନ ଦରକାର କି? ତାପରେ ପୁରୁଷ ଜଣକ କହୁଛନ୍ତି, 4 ଦିନ ବି ଦରକାର ନାହିଁ। ଲାଷ୍ଟ 3-4 ଦିନ ହେଲାଣି କିଛି କାମଧନ୍ଦା କରି ହେଉନି, ପୁରା ମୁଣ୍ଡଟା ଖରାପ ହୋଇଗଲାଣି। କିଛି ସମୟର କଥାବାର୍ତ୍ତା ପରେ ଜଣେ ମହିଳା କହୁଛନ୍ତି, ଭାଇଙ୍କ ସହିତ କ୍ଲିୟର କଥା ହୋ, ତାପରେ ତୋ ସହିତ ଫାଇନାଲ ଡିସିସନ। ଏହା ସହିତ ସେ କହୁଛନ୍ତି, ଏଠି ଠିକ୍ ହେବନି। ସେଇ କର୍ଣ୍ଣରକୁ ନେଇ କଥା ହେବା କି କିଛି ଦେଖାଇବାର କଥା କହୁଛନ୍ତି ସେଇ ମହିଳା ଜଣକ। ତାପରେ ପାଖରେ ବସିଥିବା ଯୁବତୀଙ୍କ ସହିତ ଉଠି ରହସ୍ୟମୟ ମହିଳା ଜଣକ ଚାଲି ଯାଉଛନ୍ତି। ତେବେ କେଉଁ ପ୍ରସଙ୍ଗରେ କଥା ହେଉଥିଲେ ସେଇ ରହସ୍ୟମୟ ମହିଳା ଜଣକ? ତାଙ୍କ ପାଖରେ ବସିଥିବା ପୁରୁଷ ଜଣକ କିଏ? ଯୁବତୀ ଜଣକ କିଏ? କ'ଣ ଡିଲ୍ ହେଉଥିଲା କି ସେମାନଙ୍କ ସହିତ? 4 ଦିନ 8 ଦିନ କେଉଁ ପ୍ରସଙ୍ଗରେ କୁହାଯାଉଛି? କ୍ଲିୟର କଥା ହେବାର ସ୍ୱର ଶୁଭାଯାଉଛି। ତେବେ କେଉଁ ପ୍ରସଙ୍ଗରେ ଏହା କୁହାଯାଉଛି? ତା ସହିତ ଫାଇନାଲ ଡିସିସନ କଥା ବି ଉଠୁଛି। କେଉଁ ପ୍ରସଙ୍ଗରେ କୁହାଯାଉଛି ଏଇ ଫାଇନାଲ ଡିସିସନ କଥା? ଏବେ ଏସବୁ ବଡ଼ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ରାତି ଅଧିଆ ସେହି ରହସ୍ୟମୟ ମହିଳାଙ୍କୁ ଗିରଫ କରିଥିଲା ପୋଲିସ। ସୂଚନା ଅନୁସାରେ ଓଲିଉଡର କିଛି ଜଣାଶୁଣା ପ୍ରଯୋଜକ ଏବଂ କିଛି ରାଜନେତାଙ୍କୁ ବ୍ଲାକମେଲିଂ କରି ସେମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ସେ ମହିଳା। ସମ୍ପୃକ୍ତ ମହିଳାଙ୍କଠାରୁ ପେନ୍ଡ୍ରାଇଭ୍ ଏବଂ ମୋବାଇଲ ଜବତ ହୋଇଛି। ହେଲେ ମହିଳାଙ୍କ ବ୍ଲାକମେଲିଂର ଶିକାର ହୋଇଥିବା ରାଜନେତା, ପ୍ରଯୋଜକ ଏବଂ ବିଲ୍ଡର କିଏ, ସେ ନେଇ କିଛି ବି କହିନି ପୋଲିସ। ସେ ମହିଳାଙ୍କର ସୌଖିନ ଏବଂ ଆଡମ୍ବରପୂର୍ଣ୍ଣ ଘର, ଫର୍ଣ୍ଣିଚର, ଗାଡ଼ିର ମଧ୍ୟ ସୁରାଗ ମିଳିଛି। ମହିଳାଙ୍କର ନିକଟରେ ଘୋଡ଼ା, ନଖରାରେ ଫାର୍ମ ହାଉସ୍ ଏବଂ କାର୍ ସୋରୁମ୍ ମଧ୍ୟ ରହିଥିବା ଜଣାପଡ଼ିଛି।